ନମସ୍କାର, ମୁଁ ରମାକାନ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟେ ଆମର ଗାଁ ପାଖରେ ଗୋଟେ ବାଲିଯାତ୍ରା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାଲି ଓଷା ବୁଲେଇ ନେବି।
ଏହି ବାଲି ଓଷା କେନ୍ଦୁଝର ଜିଲ୍ଲା ପର୍ଜନପୁର ପଞ୍ଚାୟତର ପାଟୁଙ୍ଗ ଗ୍ରାମରେ ହୁଏ। ବର୍ଷକୁ ଗୋଟିଏ ଥର ଏହି ବାଲିଯାତ୍ରା ହୁଏ। ଏହି ବାଲିଯାତ୍ରାକୁ ଅନେକ ଜାଗାରୁ ଲୋକମାନେ ଆସିଥାନ୍ତି ଏବଂ ପୂଜାର୍ଚ୍ଚନା ହୋଇଥାଏ ଏଠାରେ। ଚାଲନ୍ତୁ, ଏବେ ବାଲିଯାତ୍ରା ଆପଣମାନଙ୍କୁ ବୁଲେଇ ନେବି। କେମିତି ଲାଗୁଛି ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ଗୋଟେ ଆମର ଅଛନ୍ତି ଯୋଗେନ୍ଦ୍ର ଭାଇ। ହାଇ।
ହାଏ।
ଆଉ ଏଇଟା ଆମର ଅଛି ପୁତୁରା। ଆଉ ଦେଖୁଛନ୍ତି ବାଲିଯାତ୍ରା କେମିତି ପୁରା ବହୁତ ଭିଡ଼ ହେଇଛନ୍ତି।
ହଁ, ପୁରା ଭିଡ଼ ନା।
କେମିତି ଲାଗୁଛି ଭାଇ ବାଲିଯାତ୍ରା?
ପୁରା ଜବରଦସ୍ତ ଭିଡ଼ ଲାଗିଛି ଆଉ ପୁରା ମଜା ଲାଗୁଛି ଆଉ।
ବହୁତ ଧନ୍ୟବାଦ। ଆଉ ଭାଇ ଆମର ଅଛନ୍ତି, ଚାଲନ୍ତୁ ପୁରା ବୁଲିବା ଆଉ ଆପଣମାନଙ୍କୁ ପୁରା ଦେଖେଇବି ବାଲିଯାତ୍ରା।
ହଉ।
ଚାଲନ୍ତୁ, ବାଲିଯାତ୍ରାରେ କ'ଣ କ'ଣ ବିକ୍ରି ହେଉଛି, କେତେ ଲୋକ ଆସିଛନ୍ତି ଆଉ କେମିତି ପୂଜା ଅର୍ଚ୍ଚନା ହୁଏ ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନେ କେମିତି ଡେଉଁଛନ୍ତି ଦେଖନ୍ତୁ। ଏପଟେ ଛୋଟ ଛୁଆମାନଙ୍କ ପାଇଁ ଗାଡ଼ି ମଧ୍ୟ ଆସିଛି, ଆଇସ୍କ୍ରିମ୍ ମଧ୍ୟ ଆସିଛି ଦେଖନ୍ତୁ। ଏହି ମେଳାଟି ଦୀର୍ଘ ବର୍ଷରୁ ହେଇ ଆସୁଅଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ହୁଏ, ବହୁତ ଧୁମଧାମରେ ହୁଏ। ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଜମିଛି ଆଉ ଲୋକମାନେ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଏଇ ଜାଗାକୁ। ଏହିଠାରେ ବହୁତ ଲୋକମାନେ ମାନସିକ ମଧ୍ୟ ରଖିଥାନ୍ତି ଆଉ ବହୁତ ଲୋକଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ବହୁତ ଲୋକଙ୍କର ବିଶ୍ୱାସ ଅଛି। ଦେଖନ୍ତୁ, ପ୍ରତ୍ୟେକ ଦୋକାନରେ ବହୁତ ଭିଡ଼ ଅଛନ୍ତି। ପ୍ରତ୍ୟେକ ଦୋକାନରେ ସମସ୍ତେ ଆସି କେମିତି କିଣୁଛନ୍ତି ପ୍ରତ୍ୟେକ ଜିନିଷ ଆଉ ବହୁତ ଜିନିଷ ଲୋକମାନେ କିଣାକିଣି କରୁଛନ୍ତି। ଦେଖନ୍ତୁ, ସବୁ ଦୋକାନରେ ଭିଡ଼ ଅଛନ୍ତି, ଏମିତି କୌଣସି ଦୋକାନରେ ଫାଙ୍କା ନାହାନ୍ତି। ଦେଖନ୍ତୁ, ପ୍ରତ୍ୟେକ ଦୋକାନରେ ଭିଡ଼ ଅଛନ୍ତି। ଚାଲନ୍ତୁ, ଏବେ ମୋର କିଛି ଜଣ ସାଙ୍ଗ ଆସିଗଲେଣି ଆଉ ସାଙ୍ଗମାନଙ୍କ ସହିତ ପରିଚୟ କରିଦେବି। ଏ ସମସ୍ତେ ସାଙ୍ଗ ଆସିଗଲେଣି ଦେଖନ୍ତୁ। ଏଠି ଅଛନ୍ତି ଲିପୁ ବାବୁ, ତାଙ୍କ ସାନ ଭାଇ ଦୀପୁ ବାବୁ ଏବଂ ଆଉ ଜଣେ ତାଙ୍କ ସାନ ଭାଇ ଆସିଛନ୍ତି। ମୋର ଆଉ ଜଣେ ସାଙ୍ଗ ଅଛନ୍ତି, ଧୀରେନ ବାବୁ ଅଛନ୍ତି। ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଗୁପଚୁପର ପୁରା ଫୁଲ୍ ମଜା ନେଉଛୁ। ଗୁପଚୁପ ପୁରା ଟେଷ୍ଟି ଅଛି ଆଉ ବହୁତ ରାଗ ମଧ୍ୟ ହେଇଯାଇଛି ଆଉ ଯାତ୍ରାକୁ ମଧ୍ୟ ଆମେ ଉପଭୋଗ କରୁଛୁ। ଦେଖନ୍ତୁ କ'ଣ କ'ଣ ସବୁ ବିକ୍ରି ହେଉଛି। ବହୁତ ଜିନିଷ, ଖାଲି ଗୁପଚୁପ୍, ଯେଉଁଆଡ଼େ ଦେଖିବେ ଖାଲି ଗୁପଚୁପ୍। ଦେଖନ୍ତୁ, ଗୁପଚୁପର ପୁରା ମଜା ନେଉଛନ୍ତି ସମସ୍ତେ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ବାଲି ଓଷା ଯାତ୍ରାକୁ। ପୁରା ବହୁତ ଭିଡ଼ ଅଛନ୍ତି ଦେଖନ୍ତୁ। ସମସ୍ତଙ୍କର ପ୍ରିୟ ବାଲିଯାତ୍ରା ଆମର ମକର ପରେ ପରେ ହୁଏ ଏଇ ଯାତ୍ରାଟି।
ଆମର ଆଉ ଜଣେ ମୋହନ ଭାଇ ଦେଖା ହେଇଛନ୍ତି, ଆମର ITI ବ୍ୟାଚ୍ର ସାଙ୍ଗ, ଫିଟର ପିଲା ଆମର ଏଇମାନେ ବହୁତ ବଢ଼ିଆ। ଆଜି ଆମର ବୁଲି ଆସିଛନ୍ତି ବାଲି ଓଷା ଯାତ୍ରା ଦେଖିବାକୁ।
ଏଇ ଯାତ୍ରାରେ ଦେଖନ୍ତୁ ବହୁତ ସାଙ୍ଗ ଦେଖା ହେଉଛନ୍ତି। ଏହି ବାଲି ଓଷାରେ ତାଙ୍କର ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ଯେଉଁମାନେ ଭକ୍ତ ଥାଆନ୍ତି, ଅଖିଆ ଅପିଆ ଯେଉଁମାନେ ଉପାସ ରହିଥାନ୍ତି, ସେମାନେ ପୁରା ନିଆଁ ଥାଏ ସେଇ ଜାଗାରେ ଏମାନେ ଚାଲନ୍ତି। ଆଉ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ, ପୁରା ଚାଲିବା ପାଇଁ ଜାଗା ନାହିଁ, ପୁରା ବହୁତ ଭିଡ଼ ଅଛନ୍ତି। ବହୁତ ଦୋକାନ ବଜାର ଆସିଛି ଦେଖନ୍ତୁ, ପୁରା ମିନା ବଜାର ଆସିଛି। ଆଉ ଲୋକ ସମସ୍ତେ ପୁରା ସବୁ ଜିନିଷ କିଣାକିଣି କରୁଛନ୍ତି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ମେଳାଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆପଣମାନେ ଥରେ ଆସନ୍ତୁ ଆମର ଏଇ ମେଳାକୁ ବୁଲିବା ପାଇଁ। ପ୍ରତ୍ୟେକ ବର୍ଷ ମକର ପରେ ହୁଏ ଏଇ ମେଳା। ଆଉ ସମସ୍ତେ ଏଇ ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେବେ ହେବ ଏଇ ମେଳା। ଆଗରୁ ଏଇ ବାଲିଯାତ୍ରାରେ ବହୁତ ବଡ଼ ବଡ଼ ଅପେରା ମଧ୍ୟ ପଡ଼ିଥାଏ, କିନ୍ତୁ ଏଇ ଗୋଟେ ବର୍ଷ 2 ବର୍ଷ ହେଲା ଅପେରା ପଡ଼ୁନି, ଖାଲି ଏମିତି ମିନା ବଜାର ବାଲିଯାତ୍ରା ପଡ଼ିଛି। ଆଉ ନିଶ୍ଚିତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇନେବି କେଉଁ ଜାଗାରେ କେମିତି ତାଙ୍କ ଭକ୍ତମାନେ ଖାଲି ପାଦରେ ଚାଲନ୍ତି। ନିଆଁ ଥାଇ ଖାଲି ପାଦରେ ସେମାନେ ଚାଲନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଜାଗାରେ ସେମାନେ କେମିତି ଚାଲନ୍ତି। ତାଙ୍କର ଏଇ ଜାଗାରେ ମଧ୍ୟ ପୂଜା ହୋଇଥାଏ, କିନ୍ତୁ ପୂଜା ଆଗରୁ ସରିଯାଇଛି। ଆମେ ପହଞ୍ଚିବା ଆଗରୁ ତାଙ୍କର ପୂଜା ସରିଯାଇଛି। ଆଉ ସେମାନେ ନିଆଁରେ କେମିତି ଚାଲନ୍ତି, ଖାଲି ପାଦରେ ସେମାନେ ନିଆଁରେ ଚାଲନ୍ତି ଭକ୍ତମାନେ ତାଙ୍କର, ଯେଉଁମାନେ ଉପାସ ଥାଆନ୍ତି। ଏଇ ପୂଜାକୁ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି, କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଦେଖନ୍ତୁ। ଯେତେବେଳେ ଏଇ ଜାଗାରେ ପୂଜା ଅର୍ଚ୍ଚନା ହୁଏ, ଖାଲି ପାଦରେ ତାଙ୍କ ଭକ୍ତ ଚାଲନ୍ତି ନିଆଁରେ, ସେତେବେଳେ ଲୋକ ବହୁତ ଭିଡ଼ ହୋଇଥାନ୍ତି ଏଇ ଜାଗାରେ ଆଜ୍ଞା। ଆଉ ଲୋକମାନଙ୍କର ଭିଡ଼ ପ୍ରବଳ ଦେଖିବା ପାଇଁ କେମିତି ନିଆଁରେ ଚାଲନ୍ତି। କିନ୍ତୁ ମୁଁ ଆଜି ସେଇ ଟାଇମ୍ରେ ପହଞ୍ଚି ପାରିନଥିଲି, ନହେଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଇଥାନ୍ତି କେମିତି ସେମାନେ ଚାଲନ୍ତି ନିଆଁରେ। ଆଉ ନେକ୍ସଟ ବର୍ଷ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଆଉ ସାଇଡ଼୍ରେ ଅଛି କେତେ ଭଲ ଭଲ ଷ୍ଟେସନାରୀ ଜିନିଷ ଆସିଛି, ବହୁତ ଭଲ ଭଲ ଦୋକାନ ଆସିଛି, କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଏହି ବାଲିଯାତ୍ରା ପାଇଁ ପ୍ରାୟତଃ ସମସ୍ତଙ୍କ ଘରକୁ କୁଣିଆ ଆସିଥାନ୍ତି। ବହୁତ ଦୂର ଦୂରାନ୍ତରୁ କୁଣିଆ ଆସନ୍ତି ଏବଂ ସମସ୍ତେ ଏଇ ବାଲିଯାତ୍ରାକୁ ଦେଖିବା ପାଇଁ ହିଁ ଆସନ୍ତି। ଆଉ ବାଲିଯାତ୍ରା ଦେଖିସାରି କୁଣିଆ ରୁହନ୍ତି କିଛି ଦିନ, ଆଉ ତାପରେ ନିଜ ନିଜ ଘରକୁ ଯାଆନ୍ତି। ଏଇ ଜାଗାରେ ଯିଏ ମାନସିକ ରଖିଥାନ୍ତି, ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏଠାରେ ଯିଏ ମାନସିକ ରଖିଥାନ୍ତି। ଆପଣମାନେ ତ ନିହାତି ଅନେକ ଜାଗାରେ ମେଳା ଦେଖିଥିବେ, ଅନେକ ବାଲିଯାତ୍ରା ଦେଖିଥିବେ। ଆଉ ନିହାତି ଆମର ଏଇ ଯେଉଁ ବାଲି ଓଷା ହୁଏ, ବାଲିଯାତ୍ରା ହୁଏ, ସବୁଠାରୁ ନିଆରା, ସବୁ ଯାତ୍ରା ସବୁ ମେଳା ଠାରୁ ଭିନ୍ନ। ଆଉ ଚାଲନ୍ତୁ, ମୁଁ ଆଉ ଗୋଟିଏ ଖୁବ୍ ସୁନ୍ଦର ଆଦିବାସୀ ଡ୍ୟାନ୍ସ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇ ନେବି ସେଇ ଜାଗାକୁ, କ'ଣ କେମିତି ସେମାନେ ତାଙ୍କର ଭାଷାରେ ଡ୍ୟାନ୍ସ କରୁଛନ୍ତି, କେମିତି ନୃତ୍ୟ କରୁଛନ୍ତି ଆପଣମାନଙ୍କୁ ଦେଖେଇବି, କେମିତି ସମସ୍ତେ ମିଳିମିଶି କେମିତି ନାଚୁଛନ୍ତି, ସମସ୍ତେ ନାଚରେ ମସଗୁଲ ଅଛନ୍ତି। ଖୁବ୍ ସୁନ୍ଦର ଲାଗୁଛି ଏଇ ଜାଗାକୁ ଦେଖିବା ପାଇଁ ଆଉ ଏଇ ମେଳାକୁ ବୁଲିବା ପାଇଁ। ଚାଲନ୍ତୁ, ମୁଁ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି। କ'ଣ କେମିତି ଡ୍ୟାନ୍ସ କରୁଛନ୍ତି ସମସ୍ତେ ମିଶି ଦେଖନ୍ତୁ। ଆଉ କିଛି ଲୋକ ଅଛନ୍ତି, ସମସ୍ତେ ମିଶି କେମିତି ଏଇ ଡ୍ୟାନ୍ସକୁ ଉପଭୋଗ କରୁଛନ୍ତି, ସମସ୍ତେ ମଜା ଉଠାଉଛନ୍ତି। ଦେଖନ୍ତୁ କେମିତି ପୁଅ ଝିଅ ମିଶି ହାତ ଧରାଧରି ହୋଇ କେମିତି ସେମାନେ ହାତକୁ ହାତ ଛନ୍ଦି ଗୋଡ଼ ସହିତ ଗୋଡ଼ ତାଳ ମିଶାଇ କେମିତି ନାଚୁଛନ୍ତି ଦେଖନ୍ତୁ। ସମସ୍ତଙ୍କର ତାଳ ଏକା ରହିଛି ଦେଖନ୍ତୁ। ଦେଖନ୍ତୁ କେତେ ଖୁସିରେ ସମସ୍ତେ ଉପଭୋଗ କରୁଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ସମସ୍ତଙ୍କୁ ପ୍ରାୟତଃ ମଜା ଲାଗୁଥିବ।
ଚାଲନ୍ତୁ, ଆଉ କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କେମିତି ମେଳା ଲାଗିଛି ଆଉ ସମସ୍ତେ ଉପଭୋଗ କରୁଛନ୍ତି। ଦେଖନ୍ତୁ, ମିଠା ଦୋକାନ ମଧ୍ୟ ଆସିଛି, ବହୁତ ଭଲ ଭଲ ହୋଟେଲ ମଧ୍ୟ ଅଛି। ସମସ୍ତେ ଏପଟେ ପାମ୍ପଡ଼ ମଧ୍ୟ, କେତେ ବଡ଼ ବଡ଼ ପାମ୍ପଡ଼ ଦେଖନ୍ତୁ। ମିଠା ଦୋକାନ ଗଜା ଆସିଛି ଦେଖନ୍ତୁ, ଖୁବ୍ ସୁନ୍ଦର ମିଠା। ଆପଣମାନେ ତ ପ୍ରାୟ ମୋର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆଉ ଥରେ ପୁଣି ଦେଖାହେବ। ରହୁଛି, ସନ୍ଧ୍ୟା ହେଇଗଲାଣି। ବାଇ ବାଇ, ନମସ୍କାର ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।